ସମ୍ପଦ, ତମେ ମତେ ଛାଡିଦିଅ, ଛାଡିଦିଅ ମତେ। ଦେଖ, ଗଲା କଥା ଯାଇଛି। ସେଇ ରାଗରେ ତମେ ମୋ ଜୀବନଟାକୁ ନଷ୍ଟ କରିଦିଅନି। ପ୍ଲିଜ୍ ମୋତେ ଛାଡ଼ିଦିଅ। ମୋତେ ମୋ ପିଲାମାନେ ଅପେକ୍ଷା କରିଥିବେ। ପ୍ଲିଜ୍ ସମ୍ପଦ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ଛାଡ଼ିଦିଅ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି କଳାକାର ହେଉଛନ୍ତି କଳାର ପ୍ରେମୀ, ଆଉ ତାଙ୍କର ଅଭିନୟ ଯାଦୁ ମାଧ୍ୟମରେ ସେମାନେ ଦର୍ଶକମାନଙ୍କୁ କରିଥାନ୍ତି ପାଗଳ। ଆଉ ଯାହା ପାଇଁ ଦର୍ଶକମାନେ ମଧ୍ୟ ଚାହିଁକି ରହିଥାନ୍ତି ସେହି କଳାକାରମାନଙ୍କ ଅଭିନୟର ଯାଦୁକୁ ଟିକିଏ ଦେଖିବା ପାଇଁ ଆଉ ମନର କ୍ଳାନ୍ତିକୁ ସବୁଦିନ ପାଇଁ ଦୂର କରିଦେବା ପାଇଁ। ତେଣୁ ସେଇଭଳି ଜଣେ କଳାକାର, ଯିଏକି ନିଜର ଅଭିନୟ କଥା ସୋସିଆଲ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା କି ଯେ ସେ କ'ଣ ସବୁ ତାଙ୍କର ଅଭିନୟ ବିଷୟରେ କହିଛନ୍ତି। ସାଧାରଣତଃ ଗାଁ ଗହଳିର ଲୋକ, ଅର୍ଥାତ୍ ବିଶେଷ କରି ପୁରୁଣା କାଳର ଲୋକମାନେ ଅଧିକ ପସନ୍ଦ କରିଥାନ୍ତି ଯାତ୍ରା ଜଗତକୁ। ଆଉ ଯାତ୍ରା ଜଗତର କଳାକାରମାନଙ୍କର ପ୍ରତିଟି ଡାଇଲଗ୍ ତାଙ୍କର ମୁହଁରେ ଥିବ ଆଉ ପଚାରିଲା ମାତ୍ରକେ ବାହାରି ଆସିବ। ତେବେ ସେ ଯାହା ହେଉନା କାହିଁକି, ଯଦି ଆପଣଙ୍କ ମନରେ କଳା ପ୍ରତି ଭକ୍ତିଭାବ ଥିବ ଆଉ ଆପଣ କଳାକୁ ଭଲ ପାଉଥିବେ, ତାହେଲେ ସେ ଯାତ୍ରା ହେଉ କି ଫିଲ୍ମ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ସେହିପରି ଜଣେ ଯାତ୍ରା ଜଗତ ସହିତ କାମ କରୁଥିବା କଳାକାର ଜଣଙ୍କ ନିଜର ଅଭିନୟ ବିଷୟରେ କହିଛନ୍ତି ମିଡ଼ିଆ ସାମ୍ନାରେ। ସେ ତାଙ୍କ ନିଜର ଅପେରାରେ କାମ କରିଥିବା କିଛି ଡାଇଲଗ୍ ମଧ୍ୟ କହିଛନ୍ତି। ଆଉ ସେ କହିଛନ୍ତି କି ମୋ ନାଁ ମାନସୀ, ଆଉ ଯାହାକୁ ମୁଁ ଥରେ ଆଖି ଉଠାଇ ଚାହେଁ, ତାର ମାନସ ପଟରେ ମଲାଯାଏ କାଳ ନାଗୁଣୀ ହେଇକି ରହିଯାଏ। ଆଉ ମୋ ନାଁରେ ଆନ୍ଦୋଳନ କରିବାର ତ ଦୂରର କଥା, ମୋ ଛାଇ ବି ତା ସ୍ୱପ୍ନରେ ଆସିଲେ ଭୟରେ ଥରି ଉଠିବ। ତେବେ ଏହିପରି ଏକ ନେଗେଟିଭ୍ ଚରିତ୍ରରେ କାମ କରି ସେ ବହୁତ ପ୍ରଶଂସାର ପାତ୍ର ହୋଇଥିଲେ। ତେବେ ତାଙ୍କର ଏହି ଡାଇଲଗ୍ଟି ହେଉଛି, ଭୁଲ ତୋର ଆଉ ଶାସ୍ତି ମୁଁ ପାଉଛି, ନାଁରେ ଏ ଥିବା ଗୋଟେ ଯାତ୍ରାର, ଆଉ ଯେଉଁଠି ତାଙ୍କର ବିବାହ ପରେ ଦ୍ୱିତୀୟ ପ୍ରେମିକା ତାଙ୍କ ପାଖକୁ ଆସିଥିଲେ ଆଉ ମୁଁ କହୁଛି, ପ୍ଲିଜ୍ ପ୍ଲିଜ୍ ସମ୍ପଦ, ମୋତେ ଛାଡ଼ିଦିଅ, ମୋ ସହିତ ଏମିତି କରନି, ମୋତେ ମୋ ପିଲାମାନେ ଅପେକ୍ଷା କରିଛନ୍ତି। ଆଉ ତାଙ୍କୁ ରେପ୍ କରିବା କଥା ମଧ୍ୟ କହିଥିଲେ। ତେବେ ଯାତ୍ରା ଜଗତରେ ସେ ଏତେ ଦିନ କାମ କରିଥିଲେ ମଧ୍ୟ ତାଙ୍କୁ ଆଜି ଯାଏ ଖରାପ ବ୍ୟବହାର କେହି ଦେଖାଇ ନାହାନ୍ତି, ଯାହା ଏବେ ଭାଇରାଲ ହେଉଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।